ଦେଖ ପିଲାମାନେ, ଦଶମ ଶ୍ରେଣୀ ଜ୍ୟାମିତିର ଦ୍ୱିତୀୟ ଅଧ୍ୟାୟର ବୃତ୍ତର ଆମେ ଫାଷ୍ଟ ଏକ୍ସରସାଇଜ ସରିଗଲା, ଉପପାଦ୍ୟ ଆଉ ତାର ପୁରା ଏକ୍ସରସାଇଜ ଅନୁଶୀଳନୀ 2A ସରିଗଲା। ତା ଦେହରେ 5 ମାର୍କିଆ, 1 ମାର୍କିଆ ସବୁ ବି କରାହେଇଛି। ଆଜି ଆମେ ଚାପ, ବୃତ୍ତର ଚାପ ଷ୍ଟାର୍ଟ କରିବା। ତ ଆଗେ ଆମେ ଚାପ ବିଷୟରେ କିଛି ପଢ଼ିବା, ତାପରେ ଉପପାଦ୍ୟ କରିବା। ଦେଖ, ଆଗେ ଚାପ ବିଷୟରେ ଆମେ ଜାଣିବା କିଛି କଥା, ତାପରେ ତାର ଉପପାଦ୍ୟ କରିବା। ଦେଖ, ଏଇଟା ମନେକର ଗୋଟେ ବୃତ୍ତ ଯାହାର କେନ୍ଦ୍ର ହେଲା ଓ ଅଛି। ଚାପ କାହାକୁ କୁହନ୍ତି ନା, ବୃତ୍ତ ଉପରେ କୌଣସି ଦୁଇଟି ବିନ୍ଦୁ, ମନେକର ଏଇ ବିନ୍ଦୁ ହେଲା ଏ, ଏଠି ଗୋଟେ ବିନ୍ଦୁ ନେଲେ ବି, କୌଣସି ଦୁଇଟି ବିନ୍ଦୁ, ସେ ଯେଉଁ ବଙ୍କା ବକ୍ରରେଖା, ଦୁଇଟି ବିନ୍ଦୁ ଆଉ ସେ ଦୁଇଟି ବିନ୍ଦୁ ଭିତରେ ଯେଉଁ ବକ୍ରରେଖା ତା ଉପରେ ଯେତେ ବିନ୍ଦୁ ଅଛନ୍ତି ସେଇମାନଙ୍କୁ କ'ଣ କୁହାଯାଏ? ଗୋଟେ ଚାପ। ମନେକର ୟା ଉପରେ ବି ଗୋଟେ ବିନ୍ଦୁ ନେଇଛି ପି। ଏଇ ଦେଖ, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁ ଉପରେ ଯେଉଁ ବିନ୍ଦୁମାନଙ୍କର ସବୁ ସେ ସମାହାରକୁ, ସେଟ୍କୁ କ'ଣ କୁହାଯାଏ? ଚାପ। ତ ଏଇ ଚାପକୁ କେମିତି ବି ଲେଖାଯାଏ ଦେଖ, ଏ ପି ବି ତିନିଟା ବିନ୍ଦୁ ଦେଇକି ଏଭଳିଆ ଚାପ ଲେଖାଯାଏ, କିମ୍ବା ଏମିତି ବି ଲେଖିପାରିବ ଏ ବି ଚାପ। ଇଏ ତ ଫାଷ୍ଟ ଆମେ ଚାପ ବିଷୟରେ ଜାଣିଲେ ଯେ ବୃତ୍ତ ଉପରେ ଥିବା ଯେକୌଣସି ଦୁଇଟି ବିନ୍ଦୁ, ତାଙ୍କ ମଧ୍ୟରେ ଯେତିକି ବିନ୍ଦୁ ରହିଲା ବୃତ୍ତ ଉପରିସ୍ଥ, ତାଙ୍କୁ ଚାପ କୁହାଯାଏ। ଓକେ, ଯଦି ଆମେ ସେଇ ଯେଉଁ ଏଇ ଯେଉଁ ବୃତ୍ତର ଏପଟେ ଏଣ୍ଡିଂ ପଏଣ୍ଟ ଏ, ଏପଟେ ଏଣ୍ଡିଂ ପଏଣ୍ଟ ହେଲା ବି, ତାମାନେ ପ୍ରାନ୍ତ ବିନ୍ଦୁ, ଏଟାକୁ ଚାପର ଦୁଇଟି ପ୍ରାନ୍ତ ବିନ୍ଦୁ କୁହାଯାଏ। ପ୍ରାନ୍ତ ବିନ୍ଦୁକୁ ଯଦି ଆମେ ଯୋଗ କରିବା ଏ ବି ଜିଆ, ତ ଏ ବି ଜିଆ ଦ୍ୱାରା ହିଁ ଏ ଚାପ ବନିଛି। ଓକେ, ଆଉ ଏପଟରେ ଆମେ ସେଇ ଚାପର ପିକୁ କୁହାଯାଏ ଅନ୍ତସ୍ଥ ବିନ୍ଦୁ। ଏପଟେ ଯଦି ବାହାରେ ଆମେ ଗୋଟେ ବିନ୍ଦୁ ନେବା ଏପଟ ସାଇଡ଼୍ରେ କ୍ୟୁ, କ'ଣ ନେଲେ କ୍ୟୁ, ତ ଇଏ ବୃତ୍ତର ବାହାର ପଟରେ, ଏ ଚାପର ବାହାରେ ଅଛି ବିପରୀତ ପଟରେ। ଓକେ, ଏ ପି ବି ଚାପ ଦେଖ, ଇଏ ହେଲା ଛୋଟ ଚାପ, ଏପଟ ଚାପଟା, ତାର ଉଲ୍ଟାରେ ଯେଉଁ ଚାପ ଅଛି ଯଦି ଏବାଟେ ଯିବି ଦେଖ ଏ କ୍ୟୁ ବି, ଇଏ ହେଉଛି ତାର ବିପରୀତ ଚାପ। ତା ବିଷୟରେ ଆମେ ପଢ଼ିବା, ଆଗେ ଚାପ ବିଷୟରେ ଜାଣିଲେ। ତାପରେ ଆମେ ଦେଖ ଚାପର କ୍ଷୁଦ୍ର ଚାପ କିଏ, ବୃହତ୍ ଚାପ କିଏ, ତା ବିଷୟରେ ଦେଖିବା। କ୍ଷୁଦ୍ର ଚାପ ଦେଖ, ମନେକର ଏ ବି ଜିଆ ଦ୍ୱାରା ଏ ପି ବି ଚାପ ବନିଛି, ସେଇ ଏ ବି ଜିଆ ଦ୍ୱାରା ଏ କ୍ୟୁ ବି ଚାପ ବି ବନିଛି। ଆମକୁ ତ ଆଖିରେ ଦେଖାଯାଉଛି ଏପଟେ ହେଲା ବଡ଼ ଚାପ, ଏପଟେ ହେଲା ଛୋଟ ଚାପ, ଏଇଟା ଛୋଟିଆ ଚାପଟା, ଏପଟଟା ହେଉଛି ବଡ଼ ଚାପଟା। କିନ୍ତୁ ଆମେ ସଂଜ୍ଞା ହିସାବରେ, ୱାର୍ଡ଼ ହିସାବରେ କେମିତି ଜାଣିବା, କେମିତି କହିବା ଯେ କେଉଁଟା ବୃହତ୍ ଚାପ, କେଉଁଟା କ୍ଷୁଦ୍ର ଚାପ, କେମିତି ଦେଖ, ଯଦି ଗୋଟେ ଜିଆ ଦ୍ୱାରା ଗୋଟେ ଚାପ ବନିଛି, ସେ ଚାପ ଉପରେ ଥିବା କୌଣସି ଗୋଟେ ବିନ୍ଦୁ ଆମେ ପି ନେଲେ, ସେଇ ବିନ୍ଦୁ ପି, ସେଇ ଚାପ ଉପରେ ଥିବା ଗୋଟେ ବିନ୍ଦୁ, ଅନ୍ତସ୍ଥ ବିନ୍ଦୁ ପି ଆଉ ବୃତ୍ତର କେନ୍ଦ୍ର ଜିଆର ଯଦି ବିପରୀତ ପାର୍ଶ୍ୱରେ ରହିଲେ, ତାମାନେ ସେ କ୍ଷୁଦ୍ର ଚାପ। କି ଚାପ ହେବ? କ୍ଷୁଦ୍ର ଚାପ। ବୁଝିପାରିଲ କ'ଣ କେମିତି ଜାଣିବା କ୍ଷୁଦ୍ର ଚାପ? ଗୋଟେ ଚାପର ଅନ୍ତସ୍ଥ ବିନ୍ଦୁ, ସେଇ ଚାପ ସମ୍ପୃକ୍ତ ଜିଆ ଆଉ କେନ୍ଦ୍ର ବିନ୍ଦୁ, ସେ ଜିଆର ବିପରୀତ ପାର୍ଶ୍ୱରେ ରହିବେ କିଏ? ସେ କେନ୍ଦ୍ର ଆଉ ସେ ଚାପର ଅନ୍ତସ୍ଥ ବିନ୍ଦୁ, ତାହେଲେ ସେ କ୍ଷୁଦ୍ର ଚାପ। ଯେତେବେଳେ ଦେଖ ଜିଆର ଗୋଟିଏ ପାଖରେ ରହିବେ ସେ ଚାପ ଅନ୍ତସ୍ଥ ବିନ୍ଦୁ ଆଉ କେନ୍ଦ୍ର ବିନ୍ଦୁ, ଦେଖ ଏ ବି ଜିଆ ଦ୍ୱାରା ଏପଟ ଚାପ ବି ବନିଛି ଏ କ୍ୟୁ ବି ଚାପ, ଏ ଚାପର ନାଁ ହେଲା ଏ କ୍ୟୁ ବି ଚାପ। ସେ ଯେଉଁ ଜିଆ ଦ୍ୱାରା ଯେଉଁ ଏ କ୍ୟୁ ବି, ଇଏ ବି ଅନ୍ତସ୍ଥ ବିନ୍ଦୁ, ଏପଟ ଚାପରେ ଇଏ ହେଲା ଅନ୍ତସ୍ଥ ବିନ୍ଦୁ କ୍ୟୁ ଆଉ କେନ୍ଦ୍ର ଚାପ ଆମର ଜିଆର ଗୋଟିଏ ପାଖରେ ଅଛନ୍ତି, ବିପରୀତ ପାଖରେ ନାହିଁ, ଗୋଟେ ସାଇଡ଼ରେ ହିଁ ଅଛନ୍ତି। ତ ଏ କ୍ୟୁ ବି କ'ଣ ହେଇଗଲା? ବୃହତ୍ ଚାପ। ଗୋଟେ ପଟରେ ରହିଲେ ବୃହତ୍ ଚାପ, ଆଉ ଯଦି ବିପରୀତ ପାର୍ଶ୍ୱରେ ଜିଆର ରହିଲେ କେନ୍ଦ୍ରବିନ୍ଦୁ ଆଉ ଅନ୍ତସ୍ଥ ବିନ୍ଦୁ, ତାହେଲେ ସେ କ୍ଷୁଦ୍ର ଚାପ ହେବ। ଓକେ, ତ ଏ କ୍ୟୁ ବି ବୃହତ୍ ଚାପ, ଏ ପି ବି ହେଲା କ୍ଷୁଦ୍ର ଚାପ। ଆଉ ଗୋଟେ କଥା ଦେଖ, ବିପରୀତ ଚାପ ବା ଆମର ବିପରୀତ ଚାପ କହିପାର ଆଉ ପରିପୂରକ ଚାପ ବି କହିପାର। ଯେମିତି ଦେଖ, ମନେକର ଦୁଇଟି ଚାପର, ଦୁଇଟା ଚାପରେ ଏଠି ଯେମିତି ଆମର ଏ ପି ବି ଚାପ ଆଉ ଗୋଟେ ଏ କ୍ୟୁ ବି ଚାପ ଅଛି, ଦୁଇଟି ଚାପର ଯଦି ପ୍ରାନ୍ତ ବିନ୍ଦୁ ଦୁଇଟା ସମାନ ହୁଅନ୍ତେ, ଯେମିତି ଦେଖ ଏ ପି ବି ଚାପ, ଏପଟ ଛୋଟ ଚାପର ପ୍ରାନ୍ତ ବିନ୍ଦୁ ହେଲେ ଏ ବି, ଏ କ୍ୟୁ ବି ଚାପରେ ବି ପ୍ରାନ୍ତ ବିନ୍ଦୁ ହେଲେ ଏ ବି, ଯଦି ଦୁଇଟି ଚାପର ପ୍ରାନ୍ତ ବିନ୍ଦୁ ସମାନ ହୁଏ ତାମାନେ ତାଙ୍କୁ କୁହାଯିବ ବିପରୀତ ଚାପ। କି ଚାପ କୁହାଯିବ? ବିପରୀତ। ଯେମିତି ଏଠି ଆମର ହେଲା କିଏ ସେ ଏ ପି ବି ଚାପ ଓ ଏ କ୍ୟୁ ବି ଚାପ, ଏ ଦୁଇଟା ଆମର ହେଲେ ବିପରୀତ ଚାପ। ବିପରୀତ ଚାପ କାହିଁକି? ଏଙ୍କ ଦୁଇ ଜଣଙ୍କର ପ୍ରାନ୍ତ ବିନ୍ଦୁ ଗୋଟିଏ, ଦୁଇଟି ସମାନ ସମାନ ପ୍ରାନ୍ତ ବିନ୍ଦୁ, ୟାର ବି ଏ ବି ତାର ବି ଏ ବି, ଦୁଇଟି ପ୍ରାନ୍ତ ବିନ୍ଦୁ ସମାନ, ସେଥିପାଇଁ ଏଙ୍କୁ କୁହାହେଲା ବିପରୀତ ଚାପ। ଆଉ ପରିପୂରକ ଚାପ କାହାକୁ କୁହାଯାଏ? ବିପରୀତ ଚାପକୁ ହିଁ ପରିପୂରକ। ଯଦି କିନ୍ତୁ ତଥାପି ତା ଇଏଟାକୁ ମନେ ରଖିଥାଅ, ପରିପୂରକ କୋଣ କହିଲେ ଦୁଇ ଜଣ ମିଶିକି 180 ହେଉଥିଲେ, କିନ୍ତୁ ଏଠି ଚାପ ବେଳେ ଉଲ୍ଟା।
କ'ଣ ଦେଖ, ଯଦି ଦୁଇଟି ଚାପ ମିଶିକି 360 ଡିଗ୍ରୀ ହେଲେ, ଯଦି ଆମର ଦୁଇଟି ଚାପର ପରିମାଣ ଡିଗ୍ରୀ ପରିମାଣ ମିଶିକି କେତେ ହେଇଗଲେ? 360, ବା ତାକୁ ଆମେ କୁହନ୍ତି ଗୋଟିଏ ବୃତ୍ତ ହେଇଗଲା। ଗୋଟିଏ ବୃତ୍ତ ହେଇଗଲା। ଗୋଟିଏ ବୃତ୍ତ ମାନେ କେତେ ଡିଗ୍ରୀ? 360 ଡିଗ୍ରୀ। ଯଦି ଦୁଇଟି ଚାପର ସମଷ୍ଟିରେ ଗୋଟିଏ ବୃତ୍ତ ହେଇଯାଉଛି, ତାହେଲେ ତାକୁ କୁହାଯିବ କ'ଣ? ପରିପୂରକ ଚାପ। ପରିପୂରକ ଚାପ। ଆମର ଏଠି ଦେଖ, APB ଚାପ ଆଉ AQB ଚାପ ମିଶିକି ପୁରା ଗୋଟେ ବୃତ୍ତ ହେଇଯାଉଛି। ସେଥିପାଇଁ ଏ ଦୁଇଟା ଚାପ ଆମର ମିଶିକି ଗୋଟେ ବୃତ୍ତ ହେଉଛନ୍ତି, ସେଥିପାଇଁ ତାଙ୍କୁ କ'ଣ କୁହାଯିବ? ପରିପୂରକ ଚାପ। ତ ଆମେ ଚାପ ବିଷୟରେ ଜାଣିଲେ, ବୃହତ୍ ଚାପ, କ୍ଷୁଦ୍ର ଚାପ ଜାଣିଲେ, ଚାପର ଅନ୍ତଃସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ବି ଜାଣିଲେ, ବିପରୀତ ଚାପ, ପରିପୂରକ ଚାପ ବି ଜାଣିଲେ। ଏବେ ଆମେ ଚାପର ଦୈର୍ଘ୍ୟ ଦେଖିବା। ଦେଖ, କୌଣସି ବୃତ୍ତର, ଏଇଟା ମନେକର ଗୋଟେ ବୃତ୍ତ, ଏଇଠି ମନେକର ଚାପ ଅଛି APB ହେଲା ଚାପ, ଏଇ ଚାପଟା, ଏଇ ଚାପର ମନେକର ଆମେ ଦୈର୍ଘ୍ୟ ଜାଣିବା। ତ ଚାପର ଦୈର୍ଘ୍ୟକୁ ଆମେ କ'ଣ ଲେଖନ୍ତି? ଦେଖ, ଚାପର ଦୈର୍ଘ୍ୟ ଜାଣିଥାଅ, ଚାପ ବିଷୟରେ ଏକ ମାର୍କିଆ ଆସୁଛି। ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ଥିବ ତାହେଲେ ଏକ ମାର୍କିଆ ସହଜ ହେବ। ଚାପର ଦୈର୍ଘ୍ୟକୁ ଆମେ ଏଲ୍ ସିମ୍ବଲରେ ସୂଚାନ୍ତି। କେଉଁ ସିମ୍ବଲରେ? ଏଲ୍ ସିମ୍ବଲରେ। ଓକେ, ଏବେ ସନ୍ନିହିତ ଚାପ ଦେଖ। ଯଦି ଦୁଇଟି ଚାପର ଗୋଟିଏ ପ୍ରାନ୍ତ ବିନ୍ଦୁ ହେଇଥିବ, ସମାନ ଥିବ, ଯେମିତି ଏଇଠି ଗୋଟେ ଚାପ ନେଇଛି BQC, APB ଚାପ, ଆଉ ଗୋଟେ ହେଲା BQC ଚାପ। ଏ ଦୁଇଟି ଚାପର ଗୋଟିଏ ପ୍ରାନ୍ତ ବିନ୍ଦୁ ସମାନ। କିଏ ସେ? ବି ହେଉଛି ସମାନ ପ୍ରାନ୍ତ ବିନ୍ଦୁ, ସମାନ ବା ସାଧାରଣ ପ୍ରାନ୍ତ ବିନ୍ଦୁ ଯାହା ଲେଖୁଛ ଲେଖ। ଯଦି ଦୁଇଟି ଚାପର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥିବ, ତାହେଲେ ତାଙ୍କୁ କ'ଣ କୁହାଯିବ? ସନ୍ନିହିତ ଚାପ, ମାନେ ପାଖାପାଖି ଚାପ। ସନ୍ନିହିତ ମାନେ ପାଖାପାଖି ଚାପ। ଅଲରେଡ଼ି ଜାଣିଛୁ, ଦୁଇଟି ଚାପର ଗୋଟିଏ ଯଦି ସାଧାରଣ ବିନ୍ଦୁ ଥାଏ, ସେ କ'ଣ ହେଇଯିବ? ସନ୍ନିହିତ ଚାପ। କିନ୍ତୁ ମନେ ରଖିଥିବ ଗୋଟେ କଥା କ'ଣ? ଅର୍ଦ୍ଧବୃତ୍ତ, ଆଗେ ଅର୍ଦ୍ଧବୃତ୍ତ ବିଷୟରେ ଦେଖିଦିଅ। ଅର୍ଦ୍ଧବୃତ୍ତାକାର ଚାପ କିଏ? ଯଦି କୌଣସି ଚାପ ସମ୍ପୃକ୍ତ ଜ୍ୟାଟା ବୃତ୍ତର ବ୍ୟାସ ହେଇଗଲା, ମନେକର ଏଇଠି ମୁଁ ଗୋଟେ ଏ ବିନ୍ଦୁ ନେଲି, ଏଇଠି ଗୋଟେ ବି ବିନ୍ଦୁ ନେଲି, ୟା ଦ୍ୱାରା ଏଇପଟରେ ଗୋଟେ ଚାପ ବନିଛି, ୟା ନା APB, ଏପଟରୁ ବି ବନିଛି, ୟା ନା AQB ଚାପ। ଏ ଯେଉଁ APB ଚାପ, ଯେଉଁ AB ତା ଦୁଇଟା ପ୍ରାନ୍ତ ବିନ୍ଦୁକୁ ଯୋଗ କରିବା ଦ୍ୱାରା ସେ ଯଦି କେନ୍ଦ୍ର ଦେଇକି ପଳେଇଲା, ତାହେଲେ ସେ ବୃତ୍ତର ବ୍ୟାସ ହେଇଗଲା। ତ ବୃତ୍ତର ବ୍ୟାସ ଦ୍ୱାରା ଯେଉଁ ଚାପ ବନିବ ତାକୁ ଅର୍ଦ୍ଧବୃତ୍ତ କୁହାଯାଏ। ଅର୍ଦ୍ଧବୃତ୍ତ, ବୁଝିପାରିଲ? ଗୋଟେ ଚାପ ଯେଉଁ ବ୍ୟାସ ଦ୍ୱାରା ବନି, ଯେଉଁ ଜ୍ୟା ଦ୍ୱାରା ବନିଥାଏ, ସେ ଜ୍ୟା ଯଦି ବୃତ୍ତର ବ୍ୟାସ ହେଲା, ତାହେଲେ ସେ ଅର୍ଦ୍ଧବୃତ୍ତ ହେଇଯିବ। ତ ଏଇଟା ମନେ ରଖିଥିବ, ସନ୍ନିହିତ ଚାପ କିଏ କିଏ ହେବେ ନାହିଁ। ଦୁଇଟି ବୃହତ୍ ଚାପ, ଦୁଇଟି ବୃହତ୍ ଚାପ, ଦୁଇଟି ବୃହତ୍ ଚାପ କିମ୍ବା ଦୁଇଟି ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ ସନ୍ନିହିତ ଚାପ ହେବେ ନାହିଁ। ଏଇଟା ମନେ ରଖିଥିବ, ଇମ୍ପୋର୍ଟାଣ୍ଟ। ସନ୍ନିହିତ ଚାପ ହୋଇପାରିବେ ନାହିଁ। ବୁଝିପାରିଲ? କିଏ କିଏ ସନ୍ନିହିତ ଚାପ ହେବେନି? ସନ୍ନିହିତ ଚାପ କାହାକୁ କୁହାଯାଏ? କୁହାହେଲା ଯଦି ଦୁଇଟି ଚାପର ଗୋଟିଏ ସାଧାରଣ ବିନ୍ଦୁ ଥିବ, ତାହେଲେ ସେ ସନ୍ନିହିତ ଚାପ। ଆଉ ଏଠି କ'ଣ କୁହାହେଲା? ଦୁଇଟି ବୃହତ୍ ଚାପ ଆଉ ଦୁଇଟି ଅର୍ଦ୍ଧବୃତ୍ତ, ଇଏ ସନ୍ନିହିତ ଚାପ ହୋଇପାରିବେ ନାହିଁ। ଓକେ, ଏହାପରେ ଦେଖ ପିଲାମାନେ, ଆମେ ଚାପ ଉପରେ କିଛି କୋଣ ପଢ଼ିବା। ଚାପ ଦ୍ୱାରା ଯେଉଁ ବୃତ୍ତ ଉପରେ କିଛି କୋଣ ତିଆରି ହେଉଛି, ସେ କୋଣ ବିଷୟରେ ପଢ଼ିବା। ଦେଖ, ଗୋଟେ ବୃତ୍ତ ଦିଆହେଇଛି ଦେଖ ଆମର, ଯାହାର କେନ୍ଦ୍ରବିନ୍ଦୁ ବି ଅଛି ଓ, ଓ ହେଲା କେନ୍ଦ୍ରବିନ୍ଦୁ। ମନେକର ଆମେ ଏଇଠି ଗୋଟେ ଚାପ ନେଲେ ଏ ବି, ଏପଟେ ତାର ଅନ୍ତଃସ୍ଥ ବିନ୍ଦୁ ପି ଅଛି। ତ ଏଇ ଯେଉଁ APB ଚାପ, ଏଇ ଚାପଟା, ଏଇପଟ ଚାପଟା କେନ୍ଦ୍ରରେ କେଉଁ କୋଣ ଉତ୍ପନ୍ନ କରୁଛି, କେମିତି କରିବ? ତା ପ୍ରାନ୍ତ ବିନ୍ଦୁ ଦ୍ୱୟକୁ ଯଦି ଆମେ ଯୋଗ କରିଦେବା, ଯେଉଁ କୋଣ ଉତ୍ପନ୍ନ କଲା ସେଇଟା ହେଉଛି ଚାପର କୋଣ। ତାମାନେ ଏଇ ଯେଉଁ APB ଚାପ ହେଇଛି, APB ଚାପର କେଉଁ କୋଣ? ଏ କୋଣ ନା କ'ଣ ଦେଖ, AOB। AOB କୋଣ ହେଉଛି କେନ୍ଦ୍ରସ୍ଥ କୋଣ, ତାକୁ କୁହାଯାଏ କେନ୍ଦ୍ରସ୍ଥ କୋଣ। ବୁଝିପାରିଲ? ଯେତିକି ଡିଗ୍ରୀ ବି ସେ ହେଇଥିବ। ଇଏ ତ ଏଇଟା ତାର ବ୍ୟାସାର୍ଦ୍ଧ, ଆଉ କାରଣ କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ବିନ୍ଦୁକୁ ଯୋଡ଼ିଛି ତ ବ୍ୟାସାର୍ଦ୍ଧ। ମନେପାରିଲ?
ମନେ ବୁଝିପାରିଲ ଯେ ଚାପ ଦ୍ୱାରା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ ହୁଏ ତାକୁ ଆମେ ଚାପର କେନ୍ଦ୍ରସ୍ଥ କୋଣ କହନ୍ତି। ଆଉ ଗୋଟେ କଥା କହ, ଏଇ ଯେଉଁ ପି ଅଛି, ଚାପର କୌଣସି ଗୋଟେ ଅନ୍ତସ୍ଥ ବିନ୍ଦୁ ନେବା, ତାକୁ ଯୋଡ଼ିବା, ତା ପ୍ରାନ୍ତ ବିନ୍ଦୁ ଦୁଇଟା ସହିତ ଯୋଡ଼ିବା। ଏଇ ଯେଉଁ କୋଣ ବନିଲା, ଯାହାକୁ ଆମେ APB କୋଣ କହୁଛନ୍ତି, ୟାକୁ କୁହାଯାଏ ଚାପାନ୍ତଲିଖିତ କୋଣ, କାରଣ ଇଏ ଚାପର ଅନ୍ତର୍ଲିଖିତ ଭିତରେ ଅଛି। ଦେଖ, ଏଇଠି ଯଦି ଆମେ ଯାହାକୁ ଯୋଡ଼ିଦେବା, ଏହା ଭିତରେ ଅଛି, APB ଚାପରେ ଇଏ ଭିତରେ ଅଛି। ତ ଇଏ କ'ଣ ହେଲା? ଚାପାନ୍ତଲିଖିତ କୋଣ। ଚାପାନ୍ତ ଲିଖିତ କୋଣ ସନ୍ଧି ବିଚ୍ଛେଦ ମାନେ ଚାପ ଅନ୍ତର୍ଲିଖିତ କୋଣ, ଚାପ ଭିତରେ ଥିବା କୋଣ ଏଇଟା। କିନ୍ତୁ ଯଦି ଏପଟରେ ଗୋଟେ ବିନ୍ଦୁ ଆମେ କ୍ୟୁ ନେବା, ତ APB ଚାପ ପାଇଁ, ଚାପଟା ଏଇଟା APB, APB ଚାପ ପାଇଁ ପି ଯେହେତୁ ଭିତରେ ଅଛି, ତ ଇଏ ଚାପାନ୍ତ APB କୋଣ ହେଲା ଚାପାନ୍ତଲିଖିତ କୋଣ। କେଉଁ ଚାପର? APB ଚାପ ପାଇଁ। କିନ୍ତୁ APB ଚାପର AQB ଚାପ ତାର ବିପରୀତ ଚାପ, କାରଣ ଦେଖ ତାର ଦୁଇଟି ପ୍ରାନ୍ତ ବିନ୍ଦୁ ସମାନ, ୟାର ବି AB, ତାର ବି AB, ସେଥିପାଇଁ AQB କୋଣଟା ହେବ ତାର, AQB କୋଣଟା ବିପରୀତ ଚାପାନ୍ତଲିଖିତ କୋଣ, ବିପରୀତ ଚାପାନ୍ତଲିଖିତ କୋଣ। ଓକେ, କାରଣ APBର ବିପରୀତ ଚାପ ହେଉଛି AQB ଚାପ, ତାର ଅନ୍ତର୍ଲିଖିତ କୋଣ ହେଲା AQB କୋଣ, ସେଥିପାଇଁ ତାକୁ କୁହାହେଲା ବିପରୀତ ଚାପାନ୍ତଲିଖିତ କୋଣ। ୟା ବିଷୟରେ ଆମେ ପଢ଼ିବା ଚାପାନ୍ତଲିଖିତ କୋଣ, ତା ବିପରୀତ ଚାପାନ୍ତଲିଖିତ କୋଣର ଅର୍ଦ୍ଧେକ ଆଗକୁ ଆମେ ପଢ଼ିବା, ଉପପାଦ୍ୟ ଫାଷ୍ଟ କରିସାରିକି ପଢ଼ିବା। ଓକେ, ଇଏ ଗଲା କେଉଁଟା ଅନ୍ତର୍ଲିଖିତ କୋଣ? APB ଚାପର ପି ଅନ୍ତସ୍ଥ ବିନ୍ଦୁ ବୋଲି ପିରେ ଯେଉଁ କୋଣ ହେଲା ଚାପାନ୍ତଲିଖିତ କୋଣ। APB ଚାପର ବିପରୀତ ପଟରେ କ୍ୟୁ ଅଛି ବୋଲି ତାକୁ ବିପରୀତ ଚାପାନ୍ତଲିଖିତ କୋଣ କୁହାଗଲା। କୋଣଟା ଯେମିତି କାଟିବା, ଏଇଟା ଦେଖ, ଏଇଟା ଏଇ ଯେଉଁ କୋଣ ବନିଛି AP ଦ୍ୱାରା, ଏଇ ଚାପ ଦ୍ୱାରା, ସେଇଟା ତା ବିପରୀତ ଚାପାନ୍ତଲିଖିତ କୋଣ। ଓକେ, ଏବେ ଦେଖ ଗୋଟେ କୋଣ ବୃତ୍ତକୁ ଛେଦ କଲେ କେଉଁ ଭଳି ଚାପରେ ଛେଦ କରିବ ସେଇଟା ବି ଦେଖିଦିଅ। ତାପରେ ଆମେ ଚାପର ଡିଗ୍ରୀ ବିଷୟରେ ପଢ଼ିବା, ତାପରେ ଆମେ ଉପପାଦ୍ୟ କରିବା। ଦେଖ, ମନେକର ଆମେ ଗୋଟେ କୋଣ କାଟିଲେ, ଇଏ ଗୋଟେ କୋଣ ଯାହା ନାଁ ଆମେ ଦେଇଦେବା, ମନେକର ଏଇଠି ଅଛି ଆମର ଏ, ଏପଟରେ ଅଛି ମନେକର ବି, ଏଠି ଅଛି ମନେକର ସି, BAC କୋଣ। କୋଣ ନାଁ କ'ଣ ହେଲା? BAC କୋଣ। ତ ସେ ବୃତ୍ତକୁ କେଉଁ କେଉଁ ବିନ୍ଦୁରେ ଛେଦ କରି ଦେଖ, ଏଠି ଗୋଟେ ବି ବିନ୍ଦୁରେ ଛେଦ କରିଛି, ଏଠି ସି ବିନ୍ଦୁରେ ଛେଦ କରିଛି, ଏଠି ଆମେ ନେଇଯିବା ମନେକର ଡି, ଏଠି ଆମେ ନେଇଯିବା ମନେକର ଇ। ଓକେ, ପୁଣି ଏଠି ତ ବି ସିରେ କରିଛି। ଆଉ ଗୋଟେ କ'ଣ ଛୋଟିଆଟି କାଟିଲେ ଦେଖ, ଏଠି ଯେଉଁ କୋଣ ୟା ନାଁ ମନେକର ଏଠି ଛେଦ କରିଛି ସେ ବୃତ୍ତକୁ F G H. Okay, ଚାପ ସବୁ କାଟିଛି ଦେଖିପାରୁଛ। ଏଇଠି ମନେକର ଏଇଠି ଗୋଟେ ବିନ୍ଦୁ ମୁଁ ନେଲି ପି, ଏପଟ ସାଇଡ଼୍ରେ ମୁଁ ପୁରା ନେଇଛି କ'ଣ କ୍ୟୁ। ଓକେ, ଏଇଠି ଗୋଟେ ଅନ୍ତସ୍ଥ ବିନ୍ଦୁ, ବୃତ୍ତ ଉପରିସ୍ଥ ବିନ୍ଦୁ ନେଇଛି କ୍ୟୁ। ଏବେ ଦେଖ ଏଇ BAC କୋଣ, କେଉଁ କୋଣ ବିଷୟରେ ଫାଷ୍ଟ ଆମେ କଥା ହେବା। BAC କୋଣ, BAC କୋଣ ବୃତ୍ତ ଉପରେ କେତେଟା ଚାପ ବନେଇ ଦେଖ, ଦୁଇଟା ଚାପ, ଇଏ ଗୋଟେ ଚାପ। ତ ଗୋଟେ କୋଣର ବାହୁ ଉପରେ ଥିବା ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ଦ୍ୱାରା ଯେଉଁ ଚାପ ବନିବ ତାକୁ ତାର ଛେଦିତ ଚାପ କୁହାଯାଏ, କୋଣ ଦ୍ୱାରା ଛେଦିତ ଚାପ। ତ ଏଇ ବାହୁ ଉପରେ ଅଛନ୍ତି, ସେଥିପାଇଁ କେଉଁ ଚାପ BAC ଦ୍ୱାରା କେଉଁ ଚାପ ବନିଛି? BAC କୋଣ ଦ୍ୱାରା ଦୁଇଟି ଚାପ, ଗୋଟେ ହେଲା DPE ଚାପ ଓ ଆଉ ଗୋଟେ ଏଇ ତ ଗୋଟେ ଦେଖ ଏଇ BQC ଚାପ, ଦୁଇଟି ଚାପ ବନିଛି। ଏଇଟା ଖାଲି ନର୍ମାଲି ଜାଣିବା ପାଇଁ। FGH କୋଣ ଦ୍ୱାରା, FGH କୋଣ ଦ୍ୱାରା ଗୋଟିଏ ଚାପ ବନିଛି, FQH, QH ଚାପ ବନିଛି। ଓକେ, ତ ଇଏ ହେଉଛି କୋଣ ଦ୍ୱାରା ଛେଦିତ ଚାପ। ନେକ୍ସଟ ଦେଖ ଚାପର କିଛି ଡିଗ୍ରୀ ବିଷୟରେ ଆମେ ପଢ଼ିବା। ପିଲାମାନେ, ଏବେ ଆମେ ଚାପର ଡିଗ୍ରୀ ବିଷୟରେ କିଛି ପଢ଼ିବା। ମନେକର ଗୋଟେ ବୃତ୍ତ ଦିଆହେଇଛି ଆମକୁ, ଚାପର ଡିଗ୍ରୀ ବିଷୟରେ ପଢ଼ିବା। ଏଇଠି ମନେକର ତାର କେନ୍ଦ୍ରବିନ୍ଦୁ ଓ ଅଛି, ଓ ଏ, ଏଠି ଗୋଟେ ଚାପ ଅଛି ବି, ଆଉ ଗୋଟେ ଏଠି ଗୋଟେ ଆମେ ବ୍ୟାସ ନେଇଛନ୍ତି ଏସି, ଏପଟରୁ ଗୋଟେ ଚାପ ବନିଛି APB ଚାପ, ଏଠି ଗୋଟେ ଚାପ ବନିଛି BQC ଚାପ। ଓକେ, ତ କ'ଣ କହୁଛି ଦେଖ, ସେ କହୁଛି ଏ ଯେଉଁ APB ଚାପ, ଏଇଟା କ୍ଷୁଦ୍ର ଚାପ ଜାଣିପାରୁଥିବ, କାରଣ କେନ୍ଦ୍ର ଏ ଯଦି ଆମେ ଜିଆ ଯୋଡ଼ିଦେବା, ତ ଜିଆର ବିପରୀତ ପାର୍ଶ୍ୱରେ କେନ୍ଦ୍ର ରହିବ, ଅନ୍ତଃସ୍ଥ ବିନ୍ଦୁ ବିପରୀତ। ତ APB ଚାପର ଡିଗ୍ରୀକୁ ଆମେ ଏମିତି ଏମିତି ଲେଖନ୍ତି, ଆଉ ଡିଗ୍ରୀ ଦ୍ୱାରା ହିଁ ଚାପକୁ ଡିଗ୍ରୀରେ ହିଁ ସୂଚାନ୍ତି। ଗୋଟେ ଚାପର ଡିଗ୍ରୀ ପରିମାପ କେତେ ହେବ? ସେ କେନ୍ଦ୍ରରେ ଯେଉଁ କୋଣ ବନାଉଛି ସେତିକି ସହିତ ସମାନ ହେବ। ତାମାନେ AOB କୋଣର ପରିମାଣ ଯେତିକି, ଚାପର ଡିଗ୍ରୀ ପରିମାପ ସେତିକି। ଗୋଟେ ଚାପର ଡିଗ୍ରୀ ପରିମାପ କେମିତି ବାହାରିବ? ସେଇ ଚାପ ଦ୍ୱାରା କେନ୍ଦ୍ରରେ ବନୁଥିବା କେନ୍ଦ୍ରସ୍ଥ କୋଣର ଡିଗ୍ରୀ ସହିତ ସମାନ। ଆଉ APB କି ଚାପ ଜାଣିଥିବ, ଇଏ ହେଲା ଗୋଟେ କ୍ଷୁଦ୍ର ଚାପ, କ୍ଷୁଦ୍ର ଚାପ। ଓକେ, ଫାଷ୍ଟ କଥା। ଆଉ ଗୋଟେ ଦେଖ, ଯଦି ମୁଁ ଏଠି ପୁରାଟା କହିବି, ଯେମିତି AP ଆଉ ଗୋଟେ ହେଲା C। ଦେଖ, APC ଚାପ ବା ABC ଚାପ କହିପାର, ମାନେ ଏଇ ପୁରା ଚାପଟା। ଓକେ, ତ ଏଭଳିଆ ଚାପକୁ ଯଦି ମୁଁ ଧରିଲି, APC ଚାପକର ପରିମାଣ ଇଏ କ'ଣ ହେଇଯିବ? ଗୋଟେ ଅର୍ଦ୍ଧବୃତ୍ତ। ଯେହେତୁ ଏ ଅର୍ଦ୍ଧବୃତ୍ତ ଭଳିଆ ଦେଖାହେଉଛି, ଦେଖିପାରୁଥିବ, କାରଣ ୟାର APC ଦୁଇଟା ପ୍ରାନ୍ତ ବିନ୍ଦୁକୁ ଯୋଡ଼ିଲା ବେଳକୁ ବୃତ୍ତର ବ୍ୟାସ ହେଇଯାଉଛି, ତ ଅର୍ଦ୍ଧବୃତ୍ତ ହେବ, ଇଏ ପଢ଼ା ହେଇଛି ଅଲରେଡ଼ି। ତ ୟାର ଡିଗ୍ରୀ ପରିମାପ କେତେ ଡିଗ୍ରୀ ହେବ? ଅର୍ଦ୍ଧବୃତ୍ତ ମାନେ 180, କାରଣ ପୁରା ବୃତ୍ତ ହେଲା 360 ଡିଗ୍ରୀ, ଅଧା ବୃତ୍ତ ମାନେ 180 ଡିଗ୍ରୀ। ଓକେ, ଆଉ ଗୋଟେ ଦେଖ, ମନେକର ଆମେ APB ବୃହତ୍ ଚାପ କାଢ଼ିବା। APB ଚାପର ଡିଗ୍ରୀ ପରିମାପ ଯେଉଁଟା ତାର ବୃହତ୍ ଚାପ, ବୃହତ୍ APB ଚାପର ବୃହତ୍ ଚାପ କାଢ଼ିବା। APB ଚାପର ବୃହତ୍ ଚାପର ଡିଗ୍ରୀ ପରିମାପ ଯଦି ଆମେ କାଢ଼ିବା କେମିତି? ଆମେ ଟୋଟାଲ ବୃତ୍ତ କେତେ ଡିଗ୍ରୀ? 360 ଡିଗ୍ରୀରୁ ଫେଡ଼ିଦେବା APB ଚାପର କ୍ଷୁଦ୍ର ଚାପର ଡିଗ୍ରୀଟା। କ୍ଷୁଦ୍ର ଚାପ ଆମେ କେତେ ନେଇଛନ୍ତି? ମନେକର AOB କୋଣର ପରିମାଣକୁ ଫେଡ଼ିଦେବା। ଓକେ, ନହେଲେ ଏମିତି ବି ଦେଖ, APBର ବୃହତ୍ ଚାପକୁ ଆମେ APB ନ ଲେଖିକି ଏମିତି ମୁଁ ତା ନାଁ ବି ଲେଖିଦେଉଛି। ଦେଖ, APB ଯଦି କ୍ଷୁଦ୍ର ଚାପ ହୁଏ, ତା ବୃହତ୍ ଚାପ ହେଲା ଏଇଟା ACB, ଏଇଟା ଲେଖିଦେବା ତ ଜାଣିବା ପାଇଁ ସହଜ। ACB ବୃହତ୍ ଚାପ କେମିତି ବାହାରିବ? 360 ମାଇନସ୍ AOB, ମାନେ ବ୍ରାକେଟରେ କହିବାକୁ ଗଲେ AOB ମାନେ APB ଚାପର ଡିଗ୍ରୀ। ଓକେ, ହେଲା। ଆଉ ଦେଖ କ'ଣ ପଢ଼ିବା, ଡିଗ୍ରୀ ଯଦି ଚାହିଁବ ତ କାଢ଼ିପାରିବ। ଏତିକି ହେଲା ଚାପର ଡିଗ୍ରୀ ପରିମାପ। ଆଉ ଗୋଟେ କଥା ଦେଖ, ଡିଗ୍ରୀ ଆମେ ସାଧାରଣତଃ ଆମେ କୌଣସି କୋଣର ପରିମାଣକୁ ଡିଗ୍ରୀରେ ପଢ଼ୁଛନ୍ତି, ଯେମିତି 60 ଡିଗ୍ରୀ। ଆଉ ଗୋଟେ ମାପ ଅଛି ଯାହାକୁ ଆମେ ରେଡ଼ିଆନ୍ କହୁଛନ୍ତି, ଯାହାକୁ ଆମେ ପାଏ, ଏକ ମାର୍କିଆ ପଡ଼ୁଛି, ଯାହାକୁ ଆମେ ପାଏରେ ସୂଚାଉଛନ୍ତି। ଓକେ, ନହେଲେ ଉପରେ ସି ବୋଲି ବି ଲେଖା ହେଉଛି, ମନେକର 50 ସି ରେଡ଼ିଆନ୍ ଏମିତି ବି ଲେଖା ହେଉଛି। ଓକେ, ତ ସିଏ କହୁଛି କେତେବେଳେ ଆମେ ଥିଟା ରେଡ଼ିଆନ୍, ଥିଟା ଆଉ ଡିଗ୍ରୀକି ଆମେ ସେ କୋଣକୁ ସାଧାରଣତଃ ଥିଟାରେ ଦେଖେଇବା ବୃତ୍ତରେ, ତ ଆମେ ତା ବିଷୟରେ ପଢ଼ିବା। 9 କ୍ଲାସ୍ରେ ବି ତୁମେ ପଢ଼ିଥିବ। ଥିଟା ରେଡ଼ିଆନ୍ କାହା ସହିତ ସମାନ? ଚାପର ଦୈର୍ଘ୍ୟ ବାଇ ବୃତ୍ତର ବ୍ୟାସାର୍ଦ୍ଧ, ତାଙ୍କ ଅନୁପାତ ସହିତ ସମାନ ହେଲା କିଏ? ଥିଟା ରେଡ଼ିଆନ୍ ମାନେ L Bai ଆର୍। ଏଟାକୁ ଏକ ମାର୍କିଆ ମନେ ରଖିଥିବ। ଥିଟା ରେଡ଼ିଆନ୍ ଯେ କ'ଣ ଏଥିରୁ ଜଣାପଡ଼ିଲା? L by R. Okay, ଯଦି ତୁମକୁ କୌଣସି ଚାପର କୋଣ ରେଡ଼ିଆନ୍ ମାଧ୍ୟମରେ କାଢ଼ିତେ କହିଲା, ତାହେଲେ ତା ଚାପର ଦୈର୍ଘ୍ୟକୁ ଆଉ ବ୍ୟାସାର୍ଦ୍ଧ ସହିତ ଅନୁପାତ କଲେ ଥିଟା ରେଡ଼ିଆନ୍ ମିଳିବ। ମନେ ରଖିଥିବ, ରେଡ଼ିଆନ୍ ମାନେ ପାଏ ରେଡ଼ିଆନ୍ ଯେ, ପାଏ ରେଡ଼ିଆନ୍ ଯେ କେତେ ଡିଗ୍ରୀ? 180 ଡିଗ୍ରୀ। ତାମାନେ ତୁମକୁ ଯଦି ପଚରାଗଲା 60 ରେଡ଼ିଆନ୍ ଯେ କେତେ ଡିଗ୍ରୀ, 60 ରେଡ଼ିଆନ୍ ଯେ କେତେ ଡିଗ୍ରୀ, 60 ନହେଲେ 60 ଡିଗ୍ରୀ ଯେ କେତେ ରେଡ଼ିଆନ୍, ଏଇଭଳିଆ 60 ଡିଗ୍ରୀ ଯେ ଡେସ୍ ରେଡ଼ିଆନ୍, ଏସବୁ 9 କ୍ଲାସ୍ରେ ପଢ଼ିଥିବ। ଆମେ ଜାଣିଛନ୍ତି ପାଏ ରେଡ଼ିଆନ୍ ଯେ 180 ଡିଗ୍ରୀ, ତାମାନେ 180 ଡିଗ୍ରୀ ଯେ ପାଏ, 1 ଡିଗ୍ରୀ ଯେ ପାଏ ବାଇ 180, ଆଉ ଇଏ 60 ଡିଗ୍ରୀ ଯେ, ତ କ'ଣ ହେଇଯିବ ଦେଖ, ପାଏ ବାଇ 180 ଗୁଣନ 60, 60କୁ କାଟିଦେଲେ 3, ତାମାନେ ଇଏ କେତେ ହେଇଯିବ? ପାଏ ବାଇ 3 ରେଡ଼ିଆନ୍। 60 ଡିଗ୍ରୀ ଯେ ପାଏ ବାଇ 9 କ୍ଲାସ୍ରେ ଏସବୁ ପଢ଼ା ତୁମେ ଅଲରେଡ଼ି ପଢ଼ିଥିବ, ଏକ ମାର୍କିଆ ଆସେ, ଫିର୍ ବି ମୁଁ ଖାଲି ମନେ ପକେଇଲି। ଦେଖ, ନେକ୍ସଟ ଇଏ ଗଲା ଡିଗ୍ରୀ, ଆଉ ଗୋଟେ ହେଲା ଗ୍ରେଡ଼୍ରେ ମପାଯାଏ। ଗ୍ରେଡ଼୍ ଡିଗ୍ରୀ ତ ହେଲା କେତେ? 180 ଡିଗ୍ରୀ। ପାଏ ରେଡ଼ିଆନ୍ ଯେ କେତେ ଡିଗ୍ରୀ? 180 ଡିଗ୍ରୀ। ଗ୍ରେଡ଼୍ ହେଉଛି କେତେ? ଆଉ 0ରୁ 360 ରହିବ ଗୋଟେ ଚାପର ଡିଗ୍ରୀ ପରିମାପ, କାରଣ ବୃତ୍ତ ହେଲା ସେତିକି। ଗ୍ରେଡ଼୍ ହେଲା 0ରୁ 400, 0ରୁ 400। ଓକେ, ଯେମିତି ଡିଗ୍ରୀରେ ମାପିଲେ ଚାପକୁ ଯଦି ଆମେ ଡିଗ୍ରୀରେ ମାପିବା 0ରୁ 360 ଡିଗ୍ରୀ ରହିବ। ଗ୍ରେଡ଼ରୁ ମାପିଲେ 0ରୁ 400 ଭିତରେ ରହିବ। ଆଉ ପାଏରେ ମାପିଲେ, ରେଡ଼ିଆନରେ ମାପିଲେ 0ରୁ 0 ରେଡ଼ିଆନରୁ ରହିବ 2 ପାଏ ରେଡ଼ିଆନ ପର୍ଯ୍ୟନ୍ତ। କେତେ? 2 ପାଏ ରେଡ଼ିଆନ ପର୍ଯ୍ୟନ୍ତ। ଆଉ ଏଇଟା ମନେ ରଖିଥିବ, ପାଏ ଯିଏ କେତେ ଡିଗ୍ରୀ? 180 ଡିଗ୍ରୀ ଉପରେ ଲେଖା ହେଇଛି। ଆଉ 180 ଡିଗ୍ରୀ ଯିଏ ଗୋଟେ ପାଏ ରେଡ଼ିଆନରେ, ପାଏ ରେଡ଼ିଆନ ଲେଖେଇଛି। ଆଉ 200ରେ 200 ଗ୍ରେଡ଼ ହେବ, 200 ଗ୍ରେଡ଼। ଡିଗ୍ରୀରେ 180 ଡିଗ୍ରୀ ଯିଏ ରେଡ଼ିଆନରେ କେତେ ହେବ? ପାଏ ହେବ। ଗ୍ରେଡ଼ରେ କେତେ ହେବ? 200 ହେବ। ଓକେ, ଏବେ ଦେଖ ଆମେ ଚାପର ସର୍ବସମତା, ତାପରେ ଉପପାଦ୍ୟ କରିବା। ଖାଲି ମନେ ରଖ, ଗୋଟେ ପଏଣ୍ଟ ହେଉଛି, ଯଦି ଦୁଇଟି ଚାପ ସର୍ବସମ, ଦୁଇଟି, ଗୋଟିଏ ବୃତ୍ତର ଦୁଇଟି ଚାପ ହେଉ କିମ୍ବା ଦୁଇଟା ସର୍ବସମ ବୃତ୍ତର ହେଉ, ଯଦି ଦୁଇଟି ଚାପ ସର୍ବସମ ହେଲେ, ଦୁଇଟି ଚାପ ସର୍ବସମ ହୁଏ, ମନେ ରଖ ଖାଲି, ସର୍ବସମ ହେଲେ ତାହେଲେ ତାଙ୍କର କେନ୍ଦ୍ରସ୍ଥ କୋଣ ବି କ'ଣ ହେବ? ସମାନ ହେବ। ଅତଏବ କେନ୍ଦ୍ରସ୍ଥ କୋଣ ବି କ'ଣ ହେବ? ସମାନ। କୋଣ ଦ୍ୱୟ ସର୍ବସମ। ଆମେ ଏଇଟାକୁ ମ୍ୟାଥମେଟିକାଲି ଲେଖିବା, ଏତେ କଥା ନ ଲେଖି ମୁଁ ଖାଲି କହିବି, ମ୍ୟାଥମେଟିକାଲି ଲେଖିବା। ଦେଖ, ଯେମିତି ବୁଝେଇ ଗୋଟେ ବୃତ୍ତ ଅଛି ମନେକର, ଏଇଟା ତାର କେନ୍ଦ୍ରବିନ୍ଦୁ, ଇଏ ଗୋଟେ ଚାପ ବନିଛି। ଦେଖ, ଇଏ ଗୋଟେ ଚାପ, ଇଏ ଗୋଟେ ଚାପ। ମନେକର ଇଏ ହେଲା କେନ୍ଦ୍ରବିନ୍ଦୁ ଓ, ଇଏ APB ଚାପ। ଏପଟରେ ଯେଉଁ ଚାପ ବନିଛି ମନେକର CDQ ହେଲା। ଯଦି ଆମକୁ ଏଠି ଦିଆହେଇଛି ଫାର୍ଷ୍ଟ ପଏଣ୍ଟ, 1 ନମ୍ବର ପଏଣ୍ଟ, ସେ କ'ଣ କହୁଛି ମ୍ୟାଥମେଟିକ୍ସ ଯେଉଁଟା ୱାର୍ଡ଼ରେ ଲେଖା ହେଲା, ଯଦି ସେ କହୁଛି APB ଚାପର ଡିଗ୍ରୀ ପରିମାଣ ସମାନ ହୁଏ CQD ଚାପର ଡିଗ୍ରୀ ପରିମାଣ, ମାନେ ଦୁଇଟା ଚାପ ଯଦି ସର୍ବସମ ହୁଏ, ସମାନ ହୁଏ, ତାହେଲେ ତାଙ୍କର କେନ୍ଦ୍ରସ୍ଥ କୋଣ ବି ସମାନ ହେବ। ତାମାନେ ଇମ୍ପ୍ଲାଇଜ୍ AOB କୋଣର ପରିମାଣ ସମାନ ହେବ COD କୋଣର ପରିମାଣ। ଚାପ ଦ୍ୱୟ ଯଦି ସର୍ବସମ, ତାହେଲେ ତାଙ୍କ କେନ୍ଦ୍ରସ୍ଥ କୋଣ ଦ୍ୱୟ ବି ସର୍ବସମ। ୟା ଉଲ୍ଟାଟା ବି ମନେ ରଖିବ। ଉଲ୍ଟାଟା କ'ଣ ନା, ଯଦି କୋଣ ଦ୍ୱୟ ଦେଲା, ଯଦି AOB କୋଣ, ଚାପ ଦ୍ୱୟ ଦ୍ୱାରା ଯେଉଁ କେନ୍ଦ୍ରସ୍ଥ କୋଣ ବନିଛି ସିଏ ଯଦି ସମାନ ହେଲେ, ତାହେଲେ ଚାପ ଦ୍ୱୟ କ'ଣ ହେଇଯିବେ? ସର୍ବସମ। ମନେ ରଖିଥିବ। ଓକେ, ସର୍ବସମ। 3 ନମ୍ବରରେ ଦୁଇଟି ଅର୍ଦ୍ଧବୃତ୍ତ ସମାନ। ଯଦି ଗୋଟେ ବୃତ୍ତର ଦୁଇଟା ଅର୍ଦ୍ଧବୃତ୍ତ କରିବା, ଏପଟକୁ 180, ଏପଟକୁ 180, ତ ସେଥିପାଇଁ କୋଣ ସମାନ ତ ଚାପ ସମାନ, ଦୁଇଟି ଅର୍ଦ୍ଧବୃତ୍ତ ସମାନ। ଏବେ ଦେଖ, ଉପପାଦ୍ୟ 10 ଆମେ କରିବା, ଯେଉଁଟାକି ବହୁତ ସହଜ। ଉପପାଦ୍ୟ 10 ନାଇଁ ପିଲାମାନେ, ଏଇଟା ଉପପାଦ୍ୟ 10 ଦେଇଛି, ବହୁତ ସହଜ। କ'ଣ କହି ଦେଖ କ୍ୱେଶ୍ଚନ୍ କହିଲା, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଚାପ ସହ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ତାହେଲେ ଆଗେ ଚିତ୍ର ଲେଖିବା। ସାମାନ୍ୟ କଥନ ଲେଖିଦେଇଛି ହେଡ଼ିଂ, କ୍ୱେଶ୍ଚନ୍ ହିଁ ସାମାନ୍ୟ କଥନ। ତ ଆମେ ଗୋଟେ ବୃତ୍ତ ବିଷୟରେ କହୁଛୁ, ତ ଗୋଟେ ବୃତ୍ତ ଆଗେ କାଟିଦେଲି ଦେଖ ଚିତ୍ର। ତାପରେ ଆମେ ଦତ୍ତ ପ୍ରାମାଣ୍ୟ ପ୍ରମାଣ କରିବା। ଗୋଟେ ବୃତ୍ତ ଅଛି ଯାହାର କେନ୍ଦ୍ର ଆମେ ନେଇଗଲେ କ'ଣ? ଓ, କେନ୍ଦ୍ର ହେଲା ଓ। ତ ଦୁଇଟି ସର୍ବସମ ଚାପ ଅଛି, ମନେକର ଏଇଠି ଗୋଟେ ଚାପ ଅଛି APB ଚାପ ଗୋଟେ ଅଛି, ଏପଟରେ ଗୋଟେ ଚାପ ଅଛି ଦେଖ, ଇଏ ହେଲା ଆମର CQD ଚାପ। ଓକେ, ତ ଏପଟରେ ଗୋଟେ ଚାପ ଅଛି ଆଉ ଏପଟରେ ଗୋଟେ ଚାପ ଅଛି। ସେ କହୁଛି ଯେଉଁ ଚାପ ଦୁଇଟା, APB ଚାପ ଆଉ CQD ଚାପ, ଦୁଇଟି ସର୍ବସମ ଚାପ, ତାମାନେ ତାଙ୍କର ଚାପର ଡିଗ୍ରୀ ପରିମାଣ ସମାନ। ତାଙ୍କ ଚାପ ଦ୍ୱୟ ସମ୍ପୃକ୍ତ ଜ୍ୟାଦ୍ୱୟ ସର୍ବସମ। ତାହେଲେ ଏଇ ଚାପର ଇଏ କେଉଁ ଜ୍ୟା, ୟାର ସମ୍ପୃକ୍ତ ଜ୍ୟା କିଏ? AB। ୟାର ସମ୍ପୃକ୍ତ ଜ୍ୟା କିଏ? CD। ଏ ଜ୍ୟାଦ୍ୱୟକୁ ଆମେ ସର୍ବସମ ଦେଖେଇବାର ଅଛି। ଓକେ, ଏତିକି ଦିଆହେଇଛି। ତାହେଲେ ଦତ୍ତ ଆମେ କ'ଣ ଲେଖିବା ଦେଖ, ଆମକୁ ଗୋଟେ ବୃତ୍ତ ଦିଆହେଇଛି ଯାହାର କେନ୍ଦ୍ର ଆମେ ଓ ନେଇଛନ୍ତି। ବୃତ୍ତର ନାଁ ତୁମେ ABCD ବି ଲେଖିପାର। ତ ABC ବୃତ୍ତର ଗୋଟେ ବୃତ୍ତ ଦିଆଯାଇଥିଲା, ABC ବୃତ୍ତର କେନ୍ଦ୍ରବିନ୍ଦୁ ହେଲା କିଏ ସେ? ଓ, କେନ୍ଦ୍ର ହେଲା ଓ, ଏବଂ ଦୁଇଟି ସର୍ବସମ କ୍ଷୁଦ୍ର ଚାପ, ଦୁଇଟି ସର୍ବସମ କ୍ଷୁଦ୍ର ଚାପ କିଏ କିଏ ହେଲେ? ଚାପଦ୍ୱୟ APB ଚାପ ଓ CQD ଚାପ, ଦୁଇଟା ଚାପ, ଏ ଦୁଇଟା କ୍ଷୁଦ୍ର ଚାପ ଆଉ ସର୍ବସମ ବି। ଓକେ, ଆଉ କ'ଣ ତାଙ୍କ ସମ୍ପୃକ୍ତ ଜ୍ୟାଦ୍ୱୟ କିଏ? ଚାପ ଦୁଇଟାକୁ ଲାଗିଥିବା ଜ୍ୟା AB ଓ CD। ସେଟା ବି ଲେଖିଦେବ, AB ଓ CD ସମ୍ପୃକ୍ତ ଚାପଦ୍ୱୟର ସମ୍ପୃକ୍ତ ଜ୍ୟାଦ୍ୱୟ। ଓକେ, AB ଓ CD ଦୁଇଟା ଚାପକୁ ଲାଗିଥିବା ଦୁଇଟା ଜ୍ୟା। ଓକେ, ଏତିକି ଦତ୍ତ ଦିଆହେଇଛି। ଏବେ ପ୍ରାମାଣ୍ୟକୁ ଯିବା। ଦତ୍ତରେ ଆମକୁ ଗୋଟେ ବୃତ୍ତ ଯାହାର କେନ୍ଦ୍ର ଆମେ ଓ ନେଲେ, ତାର ଦୁଇଟା ଚାପ ଦିଆହେଇଛି ଆମକୁ, ଆଉ ଦୁଇଟା ଚାପ ସମାନ ବି ଦିଆହେଇଛି, ଆଉ ଚାପ ଦ୍ୱୟକୁ ଲାଗିଥିବା ତାଙ୍କ ସମ୍ପୃକ୍ତ ଜ୍ୟା ବି ଦିଆହେଇଛି। ଚାହିଁଲେ ଏଠି ଦତ୍ତରେ ଅର୍ଥାତ୍ କରିକି ବି ଲେଖିଦେଇପାର। ଅର୍ଥାତ୍ ଯେଉଁ ଚାପ ଦୁଇଟା ସର୍ବସମ, ମ୍ୟାଥମେଟିକାଲି ଲେଖିଲେ କ'ଣ ନା APB ଚାପର ଡିଗ୍ରୀ ପରିମାଣ ସମାନ ବା ସର୍ବସମ CQD ଚାପର ଡିଗ୍ରୀ ପରିମାଣ, ଏ ଦତ୍ତରେ ଦିଆହେଇଛି। ଓକେ, ତ ଏବେ ଆମେ ହେଡ଼ିଂ ଯିବା ପ୍ରାମାଣ୍ୟ। କ'ଣ ପ୍ରମାଣ କରତେ କହିଛି ସେଇଟା ହେଲା ପ୍ରାମାଣ୍ୟ। ପ୍ରମାଣ କରତେ କ'ଣ କହିଛି ନା ଜ୍ୟାଦ୍ୱୟ ସର୍ବସମ, ତା ମାନେ AB ସର୍ବସମ CD ଜ୍ୟାଦ୍ୱୟ। ଓକେ, ଅଙ୍କନ କରିବା। ଦେଖ, ଆମେ ଫାଷ୍ଟ ବୃତ୍ତର ଯେଉଁ ପ୍ରଥମ ଏକ୍ସରସାଇଜରେ ଉପପାଦ୍ୟ ସବୁ ପଢ଼ିଲେ, ତ୍ରିଭୁଜ ବନେଇକି ହିଁ କରୁଥିଲେ। ତ ଏଠି ବି ଆମେ ୟାକୁ ତ୍ରିଭୁଜ ବନେଇବା। ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଦୁଇଟା ସବୁ ପ୍ରାନ୍ତ ବିନ୍ଦୁକୁ ଚାପର ଆମେ କେନ୍ଦ୍ର ସହିତ ଯୋଗ କରିଦେଲେ। ତାହେଲେ କ'ଣ କ'ଣ ଅଙ୍କନ କଲେ ଦେଖ, ଅଙ୍କନରେ OA OB ରେଖାଖଣ୍ଡ OB OC ଏବଂ OD ବ୍ୟାସାର୍ଦ୍ଧ ଗୁଡ଼ିକ ଅଙ୍କନ କରାଗଲା। ବ୍ୟାସାର୍ଦ୍ଧ ଗୁଡ଼ିକ ଅଙ୍କନ କରାଗଲା। ଓକେ, ତ ଅଙ୍କନ କରି ଏବେ ପ୍ରମାଣ ବହୁତ ସହଜ, ହେଡ଼ିଂ ଦେଇଦେଲି ପ୍ରମାଣ। ଆଗେ ଆମେ ଚିତ୍ରରେ ବୁଝିଦେବା, ବହୁତ ସହଜ, ତାପରେ ଆମେ କରିବା। ଓକେ, ତ ଦେଖ, ଏ ଯେଉଁ AOB ତ୍ରିଭୁଜ ଗୋଟେ, COD ତ୍ରିଭୁଜ, ତ୍ରିଭୁଜ ଦୁଇଟା ଯଦି ମୁଁ ସର୍ବସମ କରିଦେଲି, ଏଇ ତ୍ରିଭୁଜର ଏ ବାହୁ AB ବାହୁ, ସେ ତ୍ରିଭୁଜର CD ବାହୁ ସର୍ବସମ ହେଇଯିବ, ଅନୁରୂପ ବାହୁ ସର୍ବସମ। ତ କେମିତି ସର୍ବସମ କରିବା ଦେଖ, ଆମେ ସର୍ବସମର 9 କ୍ଲାସ୍ରେ 5ଟା ରୁଲ୍ ପଢ଼ି ସାରିଛନ୍ତି, ବା ବା ବା, ବା କୋ ବା, କୋ ବା କୋ, କୋ କୋ ବା, ସକ ବା ସବୁ ପଢ଼ି ସାରିଛନ୍ତି। ତ ତାଙ୍କରି ଭିତରୁ କେଉଁଥିରେ କରିବା ଦେଖ, ଏ ତ୍ରିଭୁଜର OA ବାହୁ ଏ ତ୍ରିଭୁଜର ଆଉ OB ବାହୁ ଏ ତ୍ରିଭୁଜର OD ଆଉ OC ଦୁଇ ଜଣ ସମାନ, କାରଣ ସବୁ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ତ ଦୁଇ ଦୁଇଟା ବାହୁ ତ ସମାନ ହେଇଗଲା। ଏଇ କୋଣ ଏଇ କୋଣ ସମାନ ହେବେ, କାରଣ ଏଇ ଚାପ ଦୁଇଟା ଯଦି ସମାନ, ତାହେଲେ ଆମେ ପଢ଼ିଥିଲେ ଫାଷ୍ଟ ଚାପ ବିଷୟରେ, ତାଙ୍କ କେନ୍ଦ୍ରସ୍ଥ କୋଣ ବି କ'ଣ ହେବେ? ସମାନ ହେବେ। ତ ବା କୋ ବା ସ୍ୱୀକାର୍ଯ୍ୟରେ ସର୍ବସମ, ସେତିକି ହିଁ କରିବା। ଦେଖ ତ କ'ଣ ଲେଖିଲି, AOB ତ୍ରିଭୁଜ ଏବଂ COD ତ୍ରିଭୁଜ ଦ୍ୱୟ ମଧ୍ୟରେ, ଦୁଇଟା ତ୍ରିଭୁଜ ମଧ୍ୟରେ ବହୁତ ସହଜ। ତାର ଆମର ଦେଖ କ'ଣ କ'ଣ ସମାନ ଅଛି ନା, ୟାର ଏ ତ୍ରିଭୁଜର OA ସେ ତ୍ରିଭୁଜର OC ବାହୁ, ଆଉ ଗୋଟେ ହେଲା ଏ ତ୍ରିଭୁଜର OB ବାହୁ ସେ ତ୍ରିଭୁଜର OD ବାହୁ, ଦୁଇ ଜଣ ଯାକ ଗୋଟିଏ କାରଣ ପାଇଁ ସମାନ। କ'ଣ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ, ଏକା ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ, ଦୁଇଟା ବ୍ୟାସାର୍ଦ୍ଧ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦୁଇଟା ଲେଖା ବୋଲି ସମାନ। ଆଉ ଗୋଟେ କ'ଣ ଦେଲା ଦେଖ, ଏ ତ୍ରିଭୁଜର AOB କୋଣର ପରିମାଣ ସମାନ ସେ ତ୍ରିଭୁଜର COD କୋଣର ପରିମାଣ। କାହିଁକି ଏ ସମାନ? କାରଣ ଯେହେତୁ ଚାପ ଦ୍ୱୟ ହେଲେ ସର୍ବସମ। APB ଚାପର ପରିମାଣ ଡିଗ୍ରୀ ପରିମାଣ ସର୍ବସମ ବା ସମାନ CQD ଚାପର ପରିମାଣ। ଯେହେତୁ ଚାପ ଦୁଇଟା ସର୍ବସମ, ତାଙ୍କ କେନ୍ଦ୍ରସ୍ଥ କୋଣ କ'ଣ ହେବ? ସର୍ବସମ ବା ସମାନ। ଏବେ ଦେଖ, ଅତଏବ AOB ତ୍ରିଭୁଜ ସର୍ବସମ ହେଇଗଲା COD ତ୍ରିଭୁଜ। କେଉଁ ସ୍ୱୀକାର୍ଯ୍ୟରେ ଦେଖ, ଚିତ୍ରକୁ ଦେଖ ଜାଣିପାରିବ, ଏଇ ବାହୁ ଏ ବାହୁ ସମାନ, ଏଇ କୋଣ ସମାନ, ତାହେଲେ ବା କୋ ବା ଦୁଇଟା ବାହୁ ମଝି କୋଣ, ତ ବା କୋ ବା ସ୍ୱୀକାର୍ଯ୍ୟ ହେତୁ। ତ ଯେହେତୁ ଦୁଇଟା ତ୍ରିଭୁଜ ସର୍ବସମ, ତାହେଲେ ତାଙ୍କ ଅନୁରୂପ ବାହୁ କ'ଣ ହେବ? ସର୍ବସମ। ତ ଅନୁରୂପ ବାହୁ କିଏ? ଏ ତ୍ରିଭୁଜରେ ଆମେ ଅନୁରୂପ ବାହୁ ନେବା AB ସର୍ବସମ, ସେ ତ୍ରିଭୁଜର ଅନୁରୂପ ବାହୁ ନେବା CD। ଲେଖିଦେବ ଅନୁରୂପ ବାହୁ ସର୍ବସମ, ତ ପ୍ରମାଣିତ। ଓକେ, ଏତିକି ମାତ୍ର, ବହୁତ ସହଜ ଉପପାଦ୍ୟ 10। ତ ଆଗେ ଆମେ ବୃତ୍ତ ବିଷୟରେ କିଛି ଜାଣିଲେ, ଚାପ ବିଷୟରେ, ବୃତ୍ତର ଚାପ ବିଷୟରେ କିଛି କଥା ଯେଉଁଟାକି 1 ମାର୍କିଆ ପଡ଼ିବ, ତାପରେ ଉପପାଦ୍ୟ 10ର ପ୍ରମାଣ କଲେ। ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଭିତରେ ଯାହା ବାକି ଅଛି ସବୁ ଜାଣିବା ଚାପର, ତାପରେ ଅଲଗା ଉପପାଦ୍ୟ କରିବା।